ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ ଗୋଟେ ହାତ ଡିଜାଇନଟା ଦେଖେଇବି, ଯୋଉଟା ମାନେ ହାତରେ ଆମର କାମ କରିଥିଲି, ତ ହାତ କାମ ବାଲା। ଏବେ ଦେଖନ୍ତୁ, ଏଇଟା ତ ଆପଣମାନଙ୍କୁ ଦେଖେଇଛି। ତ ଏଇ ତଳଟା କେମିତି ଆପଣମାନେ ମଣିରେ ଆମର କରିପାରିବେ ଡିଜାଇନଟା, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ମୋ ହାତରେ ହିଁ ସିଲେଇ କରିକି ଲଗେଇଛି, ତ ଆପଣମାନଙ୍କୁ ଦେଖେଇ ଦଉଛି। ବହୁତ ବଢିଆ ଦେଖାଯାଉଛି। ଆଉ ମାନେ ମେସିନ ସିଲେଇଠୁ ହାତ ସିଲେଇଟା ବହୁତ ବଢିଆ ଲାଗେ। ତ ଆପଣମାନଙ୍କୁ ଏଇଟା କରିକି ଦେଖେଇବି, ଏଇଟା କେମିତି କଣ ମୁଁ କରିଛି। ତ ଏଇଟା ଆମର ମୁଁ ଅନଲାଇନରେ ମୁଁ ଅର୍ଡର କରିଦେଇଥିଲି। ଏଇଟା ହେଲା ଆମର ଯୋଉଟା ଚେନ୍ ମାଳିଟା। ତ ଏଇଟା ମୁଁ ଅନଲାଇନରେ ଅର୍ଡର କରିଦେଇଥିଲି। ତ ଏଇଟା ଆରାମସେ ଆପଣ ଇଜିରେ ଏଇଟା ସିଲେଇ କରିକିରି ହାତରେ ହଉ ଆଉ ପଛପଟ ଡିଜାଇନ ବି ଆପଣ ବନେଇ ପାରିବେ। ଯଦି ଏଇଟା ଆପଣ ପରଚେଜ କରିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଲିଙ୍କ ଲେଖିଦିଅନ୍ତୁ, ତ ମୁଁ ଏଇଟା ଆପଣମାନଙ୍କୁ ଏହାର ଲିଙ୍କଟା ଦେଇଦେବି। ଏଇଠି ଦେଖନ୍ତୁ, ଏଇଟା ଫାଷ୍ଟ ମୁଁ କେମିତି ବନେଇଛି ସେଇଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଲା ଗୋଟେ ପଟ ସାଇଡ୍ରେ ମୁଁ ଏଇଟା କରିଦେଇଛି, ତ ଆଉ ଗୋଟେ ପଟ ସାଇଡ୍ଟା ମୁଁ ଫାଙ୍କା ଛାଡ଼ିଛି। ତ ଦେଖିପାରୁଥିବେ, ଏଇଟା ହେଲା ମୁଁ ବନେଇ ଦେଇଛି ହାତଟା, ଆଉ ଏଇଟା ମୁଁ ଫାଙ୍କା ଛାଡ଼ିଛି। ତ ଏଇଟା ଆପଣଙ୍କୁ ଦେଖେଇବିନି, ଏଇଟା ମୁଁ କରିନଥିଲି। ତ ଫାଷ୍ଟ ଦେଖନ୍ତୁ, ଏଇଟାର ଯୋଉ ଲାଷ୍ଟଟା ଆମର, ଏଇଟା ଆମର ରଖିଦେବେ ଫାଷ୍ଟ, ତାପରେ ଆଗ। ତ ଏବେ ଦେଖନ୍ତୁ, ଏଇ ଗୋଟେ ପଟ ସାଇଡ୍ରେ ଆମର ଏମିତି ରଖିବେ। ଫାଷ୍ଟ ଆମର ଛୁଞ୍ଚିରେ ସୂତା ଆମର ଦି ସରି କରିକି, ମାନେ ଦିଟା ଯେମିତି ରହିବ ଏଇ ଟାଇପ୍ରେ ଆମର ସୂତାଟାକୁ ଫାଷ୍ଟ ପୁରେଇ ଦେଇକିରି ତାପରେ ଆମର ଏଇଠି ଆମର ସିଲେଇ କରିବା ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ଏମିତି ହାତରେ ଭଲସେ ଧରିବେ। ତ ଫାଷ୍ଟ ଫାଷ୍ଟ ଟିକେ ମାନେ କଷ୍ଟ ଲାଗିବ, ତାପରେ ଆଡଜଷ୍ଟ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଏଇଠି ଏମିତି ଏ ଭିତର ପଟୁ ଏମିତି ସୂଚିଟା ବାହାର କରିବେ। ତ ଭିତର ପଟୁ ଉପରକୁ ସୂଚିଟା ବାହାର କରିବେ, ଏମିତି ଟାଣିଦେବେ। ଆଉ ମଝିରେ ଏଇଠି ରଖିଥିବେ ମଣିଟା। ଏଇ ଯୋଉ ମଣିର ସୂତାଟା ନାହିଁ ନା, ଏଇ ସୂତାଟା ମଝିରେ ହିଁ ଆମର ସିଲେଇଟା ପଡ଼ିବ। ତ ୟା ଭିତରେ ଏମିତି ସୂତାଟା ସୂଚିଟା ପୁରେଇ ଦେଇକିରି ଏମିତି ଟାଣିବେ, ଯୋଉଟାକି ଆମର ଏଇଠି ଜଏଣ୍ଟ ହେଇଯିବ ଯେମିତି। ତ ଏଇ ଟାଇପ୍ର ଏଇଟା ଆମର ଜଏଣ୍ଟ ହେଇଗଲା। ତ ଦେଖନ୍ତୁ, ଏଇଟା ଆମର ଖସିବନି, କିଛି ହବନି, ଜଏଣ୍ଟ ହେଇଗଲା ଆରାମସେ। ତାପରେ ଆମର ଦିଟା ମଣି ଛାଡ଼ିକିରି ସିଲେଇ ମାରିବା। ତ ଦିଟା ମଣି ଛାଡ଼ିକି ଏଇଠି ସିଲେଇ ପଡ଼ିବ, ଏଇ ଦିଟା ମଣି ଛାଡ଼ିକି ଏଇଠି ସିଲେଇ ପଡ଼ିବ। ତ ମୁଁ କେମିତି କରୁଛି ତ ଦେଖାଉଛି ଆପଣମାନଙ୍କୁ। ତ ଫାଷ୍ଟ ଦେଖନ୍ତୁ, ଏଇ ମଣିଟା ଆମର କୋଉଠିକି ରହୁଛି, ଏଇଠିକି, ଏଇ ସିଧାରେ ଆମର ଏଇଠି ଏମିତି ସୂଚିଟା ଏମିତି ବାହାର କରିଦେବା। ତ ଫାଷ୍ଟ ସୂଚିଟା ବାହାର କରିସାରିକିରି ୟା ଭିତରେ ଏମିତି ଭର୍ତ୍ତି କରିଦେବା। ଏଇ ଯୋଉ ସୂତାଟା ବାହାରିଥିଲା ତା ଭିତରେ ଭର୍ତ୍ତି କରିଦେବା। ତ ଦେଖିକିରି ଭର୍ତ୍ତି କରିବେ, କାରଣ ଏଇଠି ଆମର ସୂତାଟା ଟିକେ ଜଏଣ୍ଟ ହେଇଯାଏ, କାରଣ ବେଶକା ସୂତା ଟିକେ ନେଇଥାଏ, ସେଥିପାଇଁ ଜଏଣ୍ଟ ହେଇଯାଏ। ତ ଏମିତି ଟାଣିଦେଲା ପରେ ଏଇଠି ବି ସେମିତି ଗୋଟେ ଗଣ୍ଠି ପଡ଼ିଯିବ। ତ ଏଇଠି ଦେଖିକିରି ବଡ଼ ଜୋର ଏଇଠି ଏମିତି ଟାଣିଦେବେ। ତ ଏଇ ହେଇଗଲା ଆମର ଦିଟା ଆରାମସେ ରହିଗଲା ଏଠି। ପୁଣି ଆହୁରି ଦିଟା ଛାଡ଼ିକି ଆପଣ ଦିଟା ତିନିଟା ଛାଡ଼ିକି ଏମିତି ଜଏଣ୍ଟ କରିପାରିବେ। ତ ଦିଟା ଲେଖା ଛାଡ଼ିକି କଲେ ବହୁତ ଭଲ ବନିବ, ମାନେ ଫିନିସିଂ ଭଲ ଆସିବ। ଗୋଟେ ଲେଖା ବି କରିପାରିବେ, କିଛି କଥା ନାହିଁ। ଯେତେ ସମୟ ଆପଣ ମାନେ ସମୟକୁ ଦେଖିକିରି ଯେତେ ଫିନିସିଂ କରିପାରିବେ ସେତେ ଭଲ ହିଁ ଆସିବ।
ଆଉ ମୋତେ ମୋ କଷ୍ଟମର ଯେମିତି କହିଥିଲେ ଏମିତି ତଳ ପଟେ ମାଳି ଲଗେଇବା ପାଇଁ, ମୁଁ ତ ଭାବିଥିଲି ଗୋଟେ କିଣାର ଯେମିତି ମାଳିର ଚେନ୍ ଆସେ ସେମିତି କିଣିକି ଲଗେଇ ଦେଇଥାନ୍ତି, ତ ଇଜିଲି ଏଇଟା ମୋର ବନି ଯାଇଥାନ୍ତା। ତ ଏଇଟା ଯେତେବେଳେ ମୁଁ ଫାଷ୍ଟ କଲି, ତ ମୋତେ ଫାଷ୍ଟ ଏତେ ଭଲ ଲାଗିଲା, ତ ସେଥିପାଇଁ ମୁଁ କହିଲି ଏବେ ସେମିତି ହିଁ ହାତରେ ସବୁ କାମ କରିକିରି ମୁଁ ସମସ୍ତଙ୍କୁ ଦେବି। ତ ହାତ ସିଲେଇଟା ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଫଲୋ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ନିହାତି ଫଲୋ ଆଉ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଏବେ ଦେଖନ୍ତୁ, ଆମର ଡିଜାଇନଟା ବନିକି ରେଡ଼ି ହେଇଯିବ। ତାପରେ ଆମର କଷ୍ଟମର ପଳେଇ ଆସିଲେ, ତ ଏ ବ୍ଲାଉଜଟା ମୁଁ ତାଙ୍କୁ ଦେଇଦେବି। ତ ଲାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ବ୍ଲାଉଜର ଫାଇନାଲ୍ ଲୁକ୍ଟା। ତ ଏଇଟା ଥିଲା ମୋର ହାତର ଡିଜାଇନଟା, ଯେଉଁଟା ବ୍ଲାଉଜର ଫାଇନାଲ୍ ଲୁକ୍ଟା। ତ ଏମିତି କଷ୍ଟମର ଦେଇଥିଲେ, ମୁଁ ଏମିତି ବନେଇଥିଲି। ଆପଣଙ୍କୁ କେମିତି ଲାଗୁଛି?